OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ବିପଦ ସଂକୁଳ ଅବସ୍ଥାରେ ସ୍ଥାନୀୟ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ଲକ ଅନ୍ତର୍ଗତ ତେଣ୍ଡାପାଲି ପଞ୍ଚାୟତ ସ୍ଥିତ ତେଣ୍ଡାପାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର 9 ନମ୍ବର ୱାର୍ଡରେ ମୁକ୍ତ ଭାବରେ ରହିଛି ଏକ ବିଦ୍ୟୁତ ଟ୍ରାନ୍ସଫର୍ମର। ଏହି ବିଦ୍ୟୁତ ଟ୍ରାନ୍ସଫର୍ମର ପାଖରେ ଅଛି ଏକ ନଳକୂପ ଓ ସେ ପାଖରେ ରହିଛି ଏକ ଅଙ୍ଗନବାଡ଼ି କେନ୍ଦ୍ର।ହେଲେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଇଁ ନା ଅଛି ପାଚେରୀ, ନା ଅଛି ବିପଦ ସୂଚନା ସଂକେତ। ଏହା ମୁକ୍ତ ଭାବରେ ରହିଥିବା ଯୋଗୁଁ ଗୃହପାଳିତ ପଶୁ ଓ ସ୍ଥାନୀୟ ଲୋକଙ୍କ ପାଇଁ ଆଗାମୀ ଦିନରେ ବହୁ ବିପଦଜନକ ବାର୍ତ୍ତା ଅଟେ, ଯାହାକି ଏହି ବିଦ୍ୟୁତ ସଂସ୍ପର୍ଶରେ ଆସିଲା ପରେ ଘଟଣାସ୍ଥଳରେ ହିଁ ଜଣକର ମୃତ୍ୟୁ ହୋଇଯାଇପାରେ। ବେଳେ ବେଳେ ସେହି ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନେ ମଧ୍ୟ ପାଣି ପିଇବା ପାଇଁ ଯାଆନ୍ତି। ତେଣୁ ଘଟଣା ନ ଘଟିବା ପୂର୍ବରୁ ପାଚେରୀ ନିର୍ମାଣ କରିଦେବା ପାଇଁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ବିନମ୍ର ଅନୁରୋଧ କରିଛନ୍ତି। କଳାହାଣ୍ଡି ସବଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ମୋ ନାଁ ହେଲା ପ୍ରଧାନ। ମୁଇଁ ତେଣ୍ଡାପାଲି 1 ନମ୍ବର ଅଙ୍ଗନବାଡ଼ି କର୍ମୀ। ମୋର୍ ସେଣ୍ଟର୍ ପାଖେ ଟ୍ରାନ୍ସଫର୍ମା ଅଛି, ନଳକୁଆଁ ଗୋଟେ ବି ଅଛି। ପିଲା ଛୁଆ ହେନ ଟ୍ରାନ୍ସଫର୍ମା ଅଛେ, ହେନ ବାଉଣ୍ଡ୍ରି ଗୋଟେ ଦେଇଦେଲେ ଭଲ୍ ହେଇଯାନ୍ତା।
ମୁଇଁ ତେଣ୍ଡାପାଲି ଯୁଗଲ କିଶୋର ପୂଜାରୀ କହୁଛେ ଆଜ୍ଞା। ଇନ ଗୋଟେ ବହୁତ ମୁସ୍କିଲ ବାଲା କାମ ଗୋଟେ ହେଇଛେ। ପାଖେ ଟ୍ରାନ୍ସଫର୍ମା ଅଛେ, ନଳକୁଆଁ ପାଖେ ଅଛେ, ଅଙ୍ଗନବାଡ଼ି ସେଣ୍ଟର ଅଛେ। ତ ଏଇଟା ପିଲା ଛୁଆ ବି ଭିତରେ ଖସବାର ଚାନ୍ସ ରହିଛେ। ଗାଏ ଗୋରୁ ଛେଲ୍ ମେଣ୍ଢା ଯଦି ଆସବା ବେଲେ ବି ଇନ ମୁସ୍କିଲ ବାଲା କାମ ହେ। ସେଥିର୍ଲାଗି ଇନ ବାହାଡ଼ା ଗୋଟେ ଯଦି ତିଆରି ହେତା ବେଲେ ବହୁତ ବଢ଼ିଆ ହେତା ବୋଲିକରି ମୋର ଅଭିଯୋଗ ସରକାରକେ ଆଜ୍ଞା।
ମୁଁ ତେଣ୍ଡାପାଲି ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ସାମନେ ନଳକୁଆଁ ଅଛି, ସାମନେ ଟ୍ରାନ୍ସଫର୍ମର ଗୋଟେ ରହିଯାଇଛି, ସାମନେ ଅଙ୍ଗନବାଡ଼ି ସେଣ୍ଟର ଅଛି। ସେଟା ପିଲା ଛୁଆମାନେ ଆସିକରି କେନେ ଛିଦେବେ, କାଣା କରବେ, ତାର୍ ଲାଗି ଆମେ ବାହାଡ଼ା ଗୋଟେ ଅଭିଯୋଗ କରୁଛୁ, ସରକାରକେ ଗୁହାରି ଜଣାଉଛୁ। ସେଟା ଟିକେ ଆମର ଗୁହାରି ଟିକେ ଶୁଣିବେ ଆରି ମୁଁ ଏତିକି କହୁଛେ, ସରକାରକେ ମୁଇଁ ଅନୁରୋଧ କରୁଛି।